ବଣ୍ଡା ଘାଟି ଛୁଇଁଲା କରୋନା। ସାରା ବିଶ୍ୱ କରୋନା ମହାମାରୀର ଦ୍ୱିତୀୟ ଲହରରେ ଆତଙ୍କିତ ଥିବା ବେଳେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ କିନ୍ତୁ ଗତବର୍ଷ କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇନଥିଲେ। ବର୍ତ୍ତମାନ ଘାଟିରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ କରୋନା ରୋଗୀ ଚିହ୍ନଟ ହେବା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲରେ 12 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହିଭଳି ସ୍ଥିତିରେ ଅଳ୍ପ କିଛି ଲୋକେ ମୁହଁରେ ମାସ୍କ ଲଗାଇଥିବା ବେଳେ ଅନ୍ୟ ଲୋକମାନେ ମାସ୍କ ତ ଦୂରର କଥା, ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରୁନଥିବା ଦେଖିବାକୁ ମିଳିଛି। କେଉଁଠି 10ରୁ 12 ଯୁବକ ଖୁଲମ ଖୁଲା ଖଟି କରୁଛନ୍ତି ତ ଆଉ କେଉଁଠି ଅତି ଆବଶ୍ୟକୀୟ ସାମଗ୍ରୀ ନେବାକୁ ଭିଡ଼ ଜମାଇଛନ୍ତି ଆଖପାଖ ଗ୍ରାମବାସୀ। କ୍ୟାମେରାରେ ଭିଡିଓ ଉଠାଯାଉଥିବା ଦେଖି ଜଣ ଜଣ କରି ପଳାଇ ଯାଉଥିବା ଦେଖିବାକୁ ମିଳିଛି। ସରକାରୀ ଅଧିକାରୀ ସଚେତନ କରାଉଥିଲେ ମଧ୍ୟ କିଛି ମାନୁନଥିବା ବେଳେ ଆଉ କିଛି କରୋନାର ଭୟାବହତାକୁ ଅଜ୍ଞ ଥିବା ଜଣାପଡ଼ିଛି।
ଜିଲ୍ଲା ଲୋକ ବଣ୍ଡାଘାଟିର ମା ମାନେ କିଛି ବୁଝିପାରୁନାହାନ୍ତି। ସଚେତନ ଗୋଟେ ଜାଗାରେ ବସି ବସବା ପାଇଁ ମନା କଲେ ମିଶା ବସି ଯାଉଛି। ଆମର ଲିପି ସାର୍ ମାନେ ବୁଝାଇଲେ ମିଶା ବୁଝିପାରୁନାହାନ୍ତି କି ଆମର ପ୍ରୋଜେକ୍ଟ ସାର୍ ମାନେ ବୁଝାଇଲେ ମିଶା ବୁଝିପାରୁନାହାନ୍ତି। ମା ମାନେ ବାପା ମାନେ ଅଧିକ ମୂର୍ଖ ପରାଇ ଯାଉଛି। ଗତ ବର୍ଷ ନଥିଲା କରୋନା, ଏ ବର୍ଷରେ ବାହାରିବା ପାଇଁ କେତେ 15ଟା ଖଣ୍ଡେ ଶୂନ୍ୟ ହେଲା ପରେ ସୁନା ପରେ ଯାଉଛି, କିଛି ସଚେତନ ହେଉନାହାନ୍ତି।
ତେବେ ପଞ୍ଚାୟତ ତଥା ବ୍ଲକ କର୍ମଚାରୀ ଏଥିପ୍ରତି କଡ଼ା ନଜର ରଖିଥିବା କହିଛନ୍ତି ମୁଦୁଲିପଡ଼ା ସରପଞ୍ଚ ଜ୍ୟୋତ୍ସ୍ନାମୟୀ ମାଝୀ। ରୋଗୀ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ସହ ସଚେତନତାକୁ ପ୍ରାଧାନ୍ୟ ଦିଆଯାଉଛି। କିଛି ବ୍ୟକ୍ତି ସାମ୍ନାରେ ମାସ୍କ ବ୍ୟବହାର କରୁଥିବା ବେଳେ ପଛରେ ପିନ୍ଧୁନଥିବାକୁ ସ୍ୱୀକାର କରିବା ସହ ଆବଶ୍ୟକୀୟ ହେଲେ ଅମାନିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲକଡାଉନ ଯୋଗୁଁ ଲୋକେ ଘାଟିରୁ ତଳକୁ ଯାଉନଥିବାରୁ ସ୍ଥିତି ଠିକ୍ଠାକ୍ ଥିବା କହିଛନ୍ତି ସରପଞ୍ଚ।
ପ୍ରଶାସନ ତରଫରୁ ତ ଆମକୁ ମାନେ ମାସ୍କ ବାଣ୍ଟିଥିଲୁ, ସାନିଟାଇଜର ବି ଦେଇଥିଲୁ। ହାତ ଧୋଇବା ସାଙ୍ଗେ ସାଙ୍ଗେ ମାସ୍କ କେମିତି ପିନ୍ଧିବେ କ'ଣ ସେଇଟା ସବୁ ଆମେ ସଚେତନ କରିଥିଲୁ। ଆଉ ବାରମ୍ବାର ମାସ୍କ ପିନ୍ଧିବ, ହାତ ବାରମ୍ବାର ଧୋଇବ, ଇଆଡ଼େ ସିଆଡ଼େ ବୁଲାବୁଲି କରିବ ନାହିଁ, ତ ସେଇଟା ଆମେ ସଚେତନ କରେଇଥିଲୁ ଆମେ ବ୍ଲକ ତରଫରୁ ହଉ କି ପଞ୍ଚାୟତରୁ ହଉ। ନିଶ୍ଚିନ୍ତ ଗ୍ରହଣ କରିବେ, କାହିଁକି ଗ୍ରହଣ କରିବେ ନାହିଁ? ଯଦି ମାସ୍କ ନ ପିନ୍ଧିବେ, ହାତ ନ ଧୋଇବେ, ତାହେଲେ କରୋନା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ରୋଗ ବି ସେଥିରେ ଉତ୍ପନ୍ନ ହୁଏ। ସେଥିପାଇଁ ସେମାନଙ୍କୁ ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା।
12 ଜଣ ରୋଗୀ ଚିହ୍ନଟ ହେବା ପରେ ଦୁଇଟି ଯାକ ପଞ୍ଚାୟତରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଖଇରପୁଟ ମୋବାଇଲ ହେଲ୍ଥ ୟୁନିଟ୍ର ଡାକ୍ତର ଦେବେନ୍ଦ୍ର ବାରିକ। ସମସ୍ତ ରୋଗୀଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଡାକ୍ତର। ସମ୍ପୃକ୍ତ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଘୋଷଣା କରାଯାଇ ଅନ୍ୟମାନଙ୍କୁ ଯେପରି ରୋଗ ନ ବ୍ୟାପେ ନଜର ରଖାଯାଇଛି। ଆଶା କର୍ମୀ, ଅଙ୍ଗନବାଡି କର୍ମୀଙ୍କୁ ସଜାଗ ରଖି ଜରୁରୀ ଖବର ଦେବାକୁ ନିୟୋଜିତ କରାଯାଇଛି। ଖଇରପୁଟର ସ୍ୱାସ୍ଥ୍ୟ ବିଭାଗ ବ୍ଲକ ଏବଂ ତହସିଲର ସହଯୋଗରେ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି ଡାକ୍ତର ବାରିକ। ବଣ୍ଡା ଘାଟିର ଅନେକ ସ୍ଥାନ ପାହାଡ଼ିଆ ହୋଇଥିଲା ବେଳେ ରାସ୍ତାଘାଟ ମଧ୍ୟ ଠିକ୍ ନାହିଁ। ଦୈନନ୍ଦିନ ବ୍ୟବହାର ପାଇଁ କିଛି ଗ୍ରାମର ଲୋକେ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। ପଡ଼ୋଶୀ ଜିଲ୍ଲାର ହାଟମାନଙ୍କରୁ ସଂକ୍ରମଣ ବ୍ୟାପିବାର ଭୟ ରହିଛି। ବେଳହୁଁ ସାବଧାନ ହୋଇ ପ୍ରଶାସନ ତତ୍ପର ରହିବା ସହ ସଚେତନତାକୁ ବ୍ୟାପକ କରାଗଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମାର୍ଥିଲରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।